ବରଗଡ଼ ପୌର ପରିଷଦ ପକ୍ଷରୁ ଅନେକ ଦିନରୁ ନିର୍ମିତ ହୋଇଥିବା ବେସରକାରୀ ବସ୍ଷ୍ଟାଣ୍ଡର ବିଭିନ୍ନ ସମସ୍ୟାର ସମାଧାନ ହୋଇଛି। ଅନେକ ସମସ୍ୟା ରହିଥିବା ବେଳେ ଏହା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବେସରକାରୀ ବସ୍ ମାଲିକ ସଂଘକୁ ପ୍ରତିଶ୍ରୁତି ମିଳିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 20 ତାରିଖ ବାହୁଡ଼ା ଯାତ୍ରା ଅବସରରେ ଏହି ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଅନେକ ଦିନ ପୂର୍ବରୁ ସରିଥିଲେ ମଧ୍ୟ ବସ୍ ଯାତ୍ରୀ, ଦୋକାନୀ ତଥା ବସ୍ ଚାଳକଙ୍କ ବିଭିନ୍ନ ସମସ୍ୟା ନେଇ ବେସରକାରୀ ବସ୍ ମାଲିକ ସଂଘ ଏଠାରେ ବସ୍ ଲଗାଇବା ପାଇଁ ବିରୋଧ କରୁଥିଲା। ହେଲେ ବର୍ତ୍ତମାନ ଏହି ବିବାଦର ଅବସାଦ ଘଟିଛି।
ପ୍ରେସମିଟ୍ କରାଯାଇଛି, କ'ଣ ଆପଣଙ୍କ ଆଭିମୁଖ୍ୟ ରହିଛି? ଆଜି ଯେଉଁ ପ୍ରେସମିଟ୍ କରାଯାଇଛି, କ'ଣ ଆପଣଙ୍କ ଆଭିମୁଖ୍ୟ ରହିଛି?
ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ବିଗତ 3 ବର୍ଷ ଧରିକି ବଡ଼ ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡକେ ଯିବାର୍ ଲାଗି ଆମର ସଂଘ ତରଫରୁ ବିରୋଧ କରାଯାଉଥିଲା ବିଭିନ୍ନ କାରଣ, ଯେନ୍ଟା କାରଣ ଆପଣମାନଙ୍କୁ ଜାଣିଛନ୍ ଯେ ସବୁ ସୁବିଧା ଯୋଗାଇ ନେଇ ଦିଆଯାଉଥିଲା। ଯେନ୍ ସର୍ଭିସେସ୍ ଦରକାର ବସ୍ ଷ୍ଟାଣ୍ଡ ଲାଗି, ସେ ସର୍ଭିସେସ୍ ମାନେ ନାଇଁ ଦେଇକରି ସେ ବସ୍ ଷ୍ଟାଣ୍ଡକେ ନେବାର୍ ଲାଗି ଯାଉଥିଲେ। ସେଟା ଆମେ ମନା କରିଥିଲୁ ଆଉ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟରେ ଫାଇଲ୍ ବି ହେଇଥିଲି, ଇହାଦେ ବି ହାଇକୋର୍ଟରେ ପେଣ୍ଡିଂ ଅଛେ କେସ୍। ଆଉ ତାକେ ଗୋଟେ ଆଲୋଚନା ହେଇଥିଲା, ବିଧାୟକ ଥିଲେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ମୌଖିକ ନିର୍ଦ୍ଦେଶ ଅନୁସାରେ ଆମର ଆସୋସିଏସନ୍ ତରଫରୁ ତିନି ଜଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୁଇଁ, ଆମେ ଗୋଟେ ଆଲୋଚନା ହେଇଥିଲା। ଆର୍ ସେ ଆଲୋଚନାରେ ଯେନ୍ ଯେନ୍ ଜିନିଷ ଆମେ କହିଛୁ, ସେଟା ମାନିଲେ, ସେମାନେ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଆଉ କିଛି କାମ ଆରମ୍ଭ ବି କରିଦେଇଛନ୍। ତ ସେଥିଲାଗି ଆମେ 20, ଆସନ୍ତା 20ରୁ, ଯେହେତୁ 5.5 କୋଟି ଟଙ୍କାର ଗୋଟେ ସମ୍ପତ୍ତିଟେ, ସେଟା ଧୀରେ ଧୀରେ କୋରେକ୍ସ ସେଣ୍ଟର ପାଲଟି ଯାଇଛି ବୋଲି ବାରମ୍ବାର ଆପଣଙ୍କର ମିଡ଼ିଆରେ ବାରମ୍ବାର ବାହାରିଲା ଯେ ସେଟା ଗୋଟେ କୋରେକ୍ସ ସେଣ୍ଟର ହେଇଗଲାନ। ଆମେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଲାଗି ଆମେ ବି ଚାହିଁଲୁ ଯେ ସେଟାକେ ୟୁଟିଲାଇଜ୍ ହଉ ବୋଲିକା। ସେଥିଲାଗି
କ'ଣ କ'ଣ ସେଠି ଫେସିଲିଟି ରହିଛି?
ଇହାଦେ ଖାଲି ବସ୍ର ରହିବାର ଫେସିଲିଟିଜ୍ ଆଉ ଆମର ମାଲିକମାନଙ୍କର ଲାଗି ଅଫିସ୍, କିଛି ଅଫିସର ଫେସିଲିଟିଜ୍ ଅଛେ। ବାକି ଯେନ୍ ଫେସିଲିଟିଜ୍ ଅଛେ, ପ୍ରକୃତ ଯେନ୍ଟା ତାର ମାନେ ସର୍ଭିସେସ୍ ରିକ୍ୱାୟାର୍ଡ଼, ବସ୍ ଡିପୋ ଦରକାର, diesel pickup centre, repairing centre, service centre, ସେଗୁଡ଼ାକ ଇହାଦେ ସେମାନେ ବନେଇକି ଦେବେ ଆମକୁ, ଯେନ୍ଟା ଇହାଦେ ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ ସେନୁ ବନେଇବେ।
କେତେ ବସ୍ ରହିଛି, କେତେ ବସ୍ ବାହାରୁ ଆସୁଛି?
ପାଖାପାଖି 100 ଉପରେ ଆମର ଲୋକାଲ ବସ୍ ଅଛି ଆଉ ବାହାରୁ ବି 100 ଉପରେ ଆସୁଛି। 200 250 ବସ୍ ଚାଲୁଛି।
ଆପଣ ଯାହା ପ୍ରସ୍ତାବ ଦେଲେ, ପ୍ରଶାସନ ସେଥିରେ ସହମତ ଅଛି?
ହଁ, ଆପଣଙ୍କୁ ଆମେ କପି ବି ଆମ ପାଖେ ଅଛି। ପ୍ରଶାସନ ଏବେ ଯେନ୍ଟା ଅଛି, ସେଟା ରିଜଲ୍ୟୁସନ୍ ହେଇଛେ। ରିଜଲ୍ୟୁସନ୍ ସାଙ୍ଗେ ଜିଲ୍ଲାପାଳ ଯେହେତୁ ଇହାଦେ ଚେୟାରମ୍ୟାନ୍ ଅଛନ୍, ତାଙ୍କର ସାଇନ୍ କପି ଅଛି ଆମ ପାଖେ।
ତ 20 ତାରିଖ ଦିନ ଆପଣ ଘର ବାହାରିବେ?
ହଁ, ଘର ନାଇଁ ବାହାରୁ, ନୂଆ ଘରକେ ଯିବୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।